ବିଷମକଟକ ପୋଲିସ ପେଟ୍ରୋଲିଂ କରିବା ସମୟରେ ଜେଲ୍ ନିକଟରେ ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏହି ସମୟରେ ଅନ୍ୟ ଏକ ମ୍ୟାକ୍ସ ଗାଡ଼ି ଦ୍ରୁତ ଗତିରେ ଯାଉଥିବାକୁ ନେଇ ସନ୍ଦେହ କରି ପୋଲିସ ପିଛା କରି ଅଟକାଇ ଯାଞ୍ଚ କରିଥିବା ବେଳେ ସେହି ଗାଡ଼ିରୁ ମଧ୍ୟ ଗଞ୍ଜେଇ ଠାବ କରିଥିଲା। ଉଭୟ ଗାଡ଼ିରୁ ସମୁଦାୟ 190 କେଜି ଗଞ୍ଜେଇ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ କୌଣସି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିନଥିବା ବେଳେ ସମ୍ପୃକ୍ତ ଗାଡ଼ି ମାଲିକ ଦୁଇ ଜଣଙ୍କୁ ଆଣି ପୋଲିସ ପଚରାଉଚରା ଜାରି ରଖିଛି। ବିଷମକଟକ ଥାନା କେସ୍ ନମ୍ବର 28 ଓ 29 ଦୁଇଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଯେତେବେଳେ ଆମର ବିଷମକଟକ ଥାନା ପୁଲିସ ତାର ନାଇଟ୍ ପେଟ୍ରୋଲିଂ କରୁଥିଲା, ସେତେବେଳେ ଦୁଇଟା ସନ୍ଦିଗ୍ଧ ଗାଡ଼ିକୁ ଆମେ ପାଇଥିଲୁ। ପ୍ରଥମ ଗାଡ଼ିଟା ଯେଉଁଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇକି ଥିଲା, ସେଇଟା ତାର ନମ୍ବର ପ୍ଲେଟ୍ ଥିଲା ୱେଷ୍ଟବେଙ୍ଗଲର ଏବଂ ଭେରିଫିକେସନରୁ ଜଣାପଡ଼ୁଛି ଯେ ସେଇଟା ଆକ୍ଚୁଆଲି ଇଣ୍ଡିଗୋ କାର୍ ନୁହଁ, ଗୋଟେ ବଡ଼ ମାନେ ଫୋର୍ ହ୍ୱିଲର ବୋଲି ଜଣାପଡ଼ୁଛି। ଆଉ ସେଇ କଣ୍ଟେନରରେ ଆରାଉଣ୍ଡ 88 କିଲୋ ଗଞ୍ଜେଇ ଆମେ ପାଇଛୁ ଏବଂ ତାର ଫର୍ଦର ଭେରିଫିକେସନ୍ ଚାଲିଛି। ଦ୍ୱିତୀୟ କେସ୍ରେ ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ସେତେବେଳେ ପାଇଲୁ କି ଗୋଟେ ଗାଡ଼ିଟେ ବହୁତ ଦ୍ରୁତ ଗତିରେ ଯାଉଛି ଏବଂ ତାକୁ ଆମେ ଅଟକାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ତାର ଯେଉଁ ଗାଡ଼ି ଅଟକିଲା, କିନ୍ତୁ ତାର ଯେଉଁ ଡ୍ରାଇଭର ଆଉ ହେଲ୍ପର ଥିଲେ ସେମାନେ ସବୁ ଫେରାର ହେଇଯାଇଛନ୍ତି। ସେଇଥିରେ 105.870 ଗଞ୍ଜେଇ ଆମେ ଜବତ କରିଛୁ ଏବଂ ତା ସନ୍ଦର୍ଭରେ ଯେଉଁ ତାର ମାଲିକ ଏବଂ ଆଉ ଜଣେ ହେଲ୍ପର ସେ ଗାଡ଼ିର, ତାଙ୍କୁ ଆମେ ଡିଟେନ୍ କରିକିରି ଫର୍ଦର ଭେରିଫିକେସନ୍ କରୁଛୁ। ତେଣୁ ଦୁଇଟା ଗାଡ଼ିର ଟୋଟାଲ ଆନୁମାନିକ ମୂଲ୍ୟ ପାଖାପାଖି 2 କୁଇଣ୍ଟାଲ ହେବ, ଯାହାର ଭ୍ୟାଲ୍ୟୁ ଆପଣ କହିଲେ 5 ଲାକ୍ସରୁ ଏବଭ ହେବ ବୋଲି ମୁଁ ଭାବୁଛି। ଆଉ ଆଗାମୀ ସମୟରେ ଏ ପ୍ରକାର ଗାଞ୍ଜା ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ ରୋକିବା ପାଇଁ ବହୁତ ଆହୁରି ଯତ୍ନଶୀଳ ହେବ ବୋଲି ଆଶା କରୁଛି।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 4 TV.